ଆମ ମାନି ନିଅ, ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାତା କି ମାତା କି ମାତା କି
ଜୟ, ଜୟ, ଜୟ। ଶିକ୍ଷକ ଏକତା ଜିନ୍ଦାବାଦ। ବରଗଡ଼ ଜିଲ୍ଲା ଏକ୍ସ କାଡ଼ର୍ ସଂଘ ଜିନ୍ଦାବାଦ। ଆରେ ବରଗଡ଼ ଜିଲ୍ଲା ଏକ୍ସ କାଡ଼ର୍ ସଂଘ ଜିନ୍ଦାବାଦ। ମରିବୁ ପଛେ ଛାଡ଼ିବୁ ନାହିଁ। ଆରେ ମରିବୁ। ଧାରଣା ବିକ୍ଷୋଭ ଜାରି ରହିଛି ରାଜଧାନୀ ମାଟିରେ। ଆଜି ବରଗଡ଼ ଜିଲ୍ଲାର ପାଳି, ତେଣୁ ବରଗଡ଼ ଜିଲ୍ଲା ସମସ୍ତ ଶିକ୍ଷକ ବନ୍ଧୁ ଯେଉଁ 500 କିଲୋମିଟର ଦୂରରୁ ଆସିଛନ୍ତି।
ମାଲକାନଗିରି ସମ୍ପାଦକ ମହୋଦୟଙ୍କୁ, ଶିଳ୍ପୀ ମହୋଦୟଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ବରଗଡ଼ ଜିଲ୍ଲା ସଭାପତି ସମ୍ପାଦକ ମହୋଦୟ। ରାଜ୍ୟ ପ୍ରାଥମିକ ଏକ୍ସ କାଡ଼ର୍ ମହାସଂଘ ଭୁବନେଶ୍ୱର ଓଡ଼ିଶା ଧାରଣା ବିକ୍ଷୋଭ ସ୍ଥାନରେ ଉପସ୍ଥିତ ମହାସଚିବ ମହୋଦୟ ତଥା ବରଗଡ଼ ଜିଲ୍ଲା ସଭାପତି, ସମ୍ପାଦକ, ସମସ୍ତ ଜିଲ୍ଲା କର୍ମକର୍ତ୍ତା ତଥା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋ ତରଫରୁ ନ୍ୟାଯ୍ୟ ଦାବି ମାନି ନିଅ। ମାଲକାନଗିରି ଆପଣମାନେ ଜାଣିଥିବେ, ଆପଣଙ୍କଠୁ ବି ବହୁତ ଦୂର, 650 କିଲୋମିଟର। ତା ସତ୍ତ୍ୱେ ବି ରାଜ୍ୟ
ସମଗ୍ର ଶିକ୍ଷାରେ ଡେପୁଟେସନ୍ କରିଛନ୍ତି, ସେ ଡେପୁଟେସନ୍କୁ ବାତିଲ କରାଯାଉ ଏବଂ 1/3/2017ରୁ ଆମର ଏଲିମେଣ୍ଟାରୀ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ଅଛି ଯେ ଆମକୁ ଯେଉଁ OTET ଲାଗୁ କରିଛନ୍ତି, ପ୍ରକୃତି ଆମ ପାଇଁ OTET ଆବଶ୍ୟକତା ନାହିଁ। OTET ଉଚ୍ଛେଦ କରି 1/3/2017ରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତୃତୀୟତଃ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଚତୁର୍ଥରେ ଆମର ବକେୟା 50% ରହିଛି, ଏରିୟର ଦରମା ରହିଛି, ସେ ଦରମାକୁ ତୁରନ୍ତ ଦିଆଯାଉ। ଏବଂ ଆମର ଗଣଶିକ୍ଷକ ଭାଇମାନେ ଭଉଣୀମାନେ 3000 ଅବଶିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ କାରଣ ଯେ ତାଙ୍କୁ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଏପରି ଆମର 5 ଦଫା ଦାବି ଅଛି। ଏ ଦାବିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହୁଁ, ଜଣାଇ ଦେବାକୁ ଚାହୁଁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଗତ 31/7/2023 ଏବଂ 1/8/2023 ଦିନ ଆମେ ରାଜଧାନୀ ମେଠରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହୋଇ ଆମର ଦାବିକୁ ଆପଣଙ୍କ ପାଖରେ ପହଞ୍ଚେଇଛୁ, ଉପସ୍ଥାପନ କରିଛୁ। ଏହି ମିଡ଼ିଆ ଭାଇମାନଙ୍କ ଜରିଆରେ ମଧ୍ୟ ବିଭିନ୍ନ ଟିଭି ମାଧ୍ୟମରେ ମଧ୍ୟ ଆପଣଙ୍କୁ ସଚେତନ କରିଛୁ, ଜଣାଇ ଦେଉଛୁ। ଯଦି ଆମର ଏଇ 5 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଏଇ ରାଜଧାନୀ ମାଟି ଆମେ ଛାଡ଼ିବୁ ନାହିଁ। ଆଗାମୀ ଦିନରେ ଆମର ଶରତ ନାୟକ ଯେଉଁ ମହାସଂଘର ସଭାପତି ଅଛନ୍ତି, ତାଙ୍କର ନିଷ୍ପତ୍ତି କ୍ରମେ ଏଇ ଆମର ଯେଉଁ କାର୍ଯ୍ୟକାରୀ କମିଟି ବସିବ, ସେଇ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆଗାମୀ ଦିନରେ ଆମେ ଚତେଇ ଦେବାକୁ ଚାହୁଁ, ଆମେ ଜବାବ ଦେବାକୁ ଚାହୁଁ ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆମର ଏଇ 5 ଦଫା ଦାବିକୁ ଯଦି ଆପଣ ପୂରଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେ ନିର୍ବାଚନରେ ଏ ଏକ୍ସ କ୍ୟାଡ଼ର ଶିକ୍ଷକମାନେ ତାକୁ ଜବାବ ଦେବେ।